ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ଦେବସ୍ନାନ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି। ମଙ୍ଗଳାର୍ପଣ ରାତି ୩ଟା ୩୦ରେ ହେବାକୁ ଥିବାବେଳେ ୪ଟାରୁ ୬ଟା ମଧ୍ୟରେ ଡୋରି ଲାଗି ଏବଂ ପୁଷ୍ପାଞ୍ଜଳି ହୋଇ ପହଣ୍ଡି ଆରମ୍ଭ ହେବ। ମଙ୍ଗଳ ଆଳତୀ ୬ଟା ୩୦ରେ ହେବା ପରେ ମଇଲମ, ତଡ଼ପ ଲାଗି, ଅଧର ପୋଛା, ଅବକାଶ, ବେଶ ଶେଷ ନୀତି କରାଯିବ। ସେହିପରି ରୋଷହୋମ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ଜଳବିଜେ ପୂଜା କରାଯିବ। ସ୍ନାନ ୯ଟା ୩୦ରୁ ୧୧ଟା ୩୦ ଯାଏଁ ଚାଲିବ। ଏହା ସହ ମଇଲମ ମେକାପ ଏବଂ ନୂଆ ଲାଗି ବେଶ ୧୧ଟା ୩୦ରୁ ୧୨ଟା ୩୦ ମଧ୍ୟରେ ଶେଷ ହେବ। ସେହିପରି ୧୨ଟା ୧୫ରୁ ୧୨ଟା ୪୫ ମଧ୍ୟରେ ସରିବ ଛେରା ପହଁରା ନୀତି। ୧୨ଟା ୪୫ ଏବଂ ୨ଟା ୩୦ ମଧ୍ୟରେ ହାତୀ ବେଶ, ୩ଟା ୧୫ ମଧ୍ୟରେ ମହନ୍ତ ଶାଢ଼ୀ ବନ୍ଧା, ୩ଟା ୩୦ରୁ ୫ଟା ମଧ୍ୟରେ ଘଣ୍ଟ ଛତା ସକାଳ ଧୂପ ନୀତି ସମାପନ ହେବ। ସନ୍ଧ୍ୟା ୬ଟାରୁ ୯ଟା ୩୦ ମଧ୍ୟରେ ସାହାଣ ମେଲା ହେବ। ୧୦ଟାରୁ ୧ଟା ମଧ୍ୟରେ ହେବ ବାହୁଡ଼ା ପହଣ୍ଡି। ରଥଯାତ୍ରା ପାଇଁ ଆସିଲା ନୀତି ନିର୍ଘଣ୍ଟ। ସକାଳ ୬ଟାରେ ଶ୍ରୀଜୀଉଙ୍କର ମଙ୍ଗଳ ଆଳତୀ ପରେ ମଇଲମ, ତଡ଼ପ ଲାଗି, ରୋଷହୋମ, ଅବକାଶ, ସୂର୍ଯ୍ୟପୂଜା ନୀତି କରାଯିବ। ଏହାପରେ ଦ୍ୱାରପାଳ ପୂଜା, ବେଶ ଶେଷ ହେବ। ପରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପରେ ଖେଚୁଡ଼ି ଭୋଗ ଲାଗି ହେବ। ସକାଳ ୯ଟାରେ ରଥ ପ୍ରତିଷ୍ଠା ପରେ ୯:୩୦ରେ ପହଣ୍ଡି ଆରମ୍ଭ ହୋଇ ୧୨:୩୦ ସୁଦ୍ଧା ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ଶେଷ ହେବ। ଅପରାହ୍ନ ୨ଟା ୩୦ରୁ ୩:୩୦ ପର୍ଯ୍ୟନ୍ତ ଗଜପତି ମହାରାଜ ତିନି ରଥରେ ଛେରା ପହଁରା କରିବେ। ଏହାପରେ ଦ୍ୱାରପାଳ ଫିଟା, ଘୋଡ଼ା ଏବଂ ସାରଥୀ ଲାଗିବ। ପରେ ୪ଟାରୁ ରଥ ଟଣା ହେବ। ରଥ ଟଣା ପରେ ଅନ୍ୟାନ୍ୟ ନୀତି ରଥ ଉପରେ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।